ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଉଦଯାପିତ। ପୁରୀ ସ୍ଥାନୀୟ ଜଗନ୍ନାଥ ବଲ୍ଲଭ ପରିସରରେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବିଭିନ୍ନ ଜାଗା, ଆଖଡ଼ା ଓ ବିଭିନ୍ନ ବ୍ଲକରୁ ଶତାଧିକ କୁସ୍ତି ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ, ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ ଓ ପରିଷଦର ଉପଦେଷ୍ଟା ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବାରବାଟୀ ଜାଗା, ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ, ଖୁଣ୍ଟିଆ ଜାଗା, ମା ବସନ୍ତୀ କ୍ଲବ, ଗୁରୁ ହନୁମାନ ଆଖେଡ଼ା, ପଞ୍ଚମୁଖୀ ଜାଗା, ପାଣ୍ଡ ଜାଗା, ଧଜୁଆଗଡ଼ ଜାଗା, ଖାସ୍ ଜାଗା, ନୃସିଂହବଲ୍ଲଭ ଜାଗା, ବିଷ୍ଣୁ ଜାଗା, ବ୍ରହ୍ମଗିରି ମଙ୍ଗଳାମୁଖୀ ଜାଗା, ବଡ଼ୁ ମହାପାତ୍ର ଜାଗା, ସିବିଜି କ୍ଲବ ଆଦି ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ 145 ଜଣ ପ୍ରତିଯୋଗୀ ସେମାନଙ୍କ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ସିନିୟର, ଜୁନିୟର, ସବ୍ ଜୁନିୟର, 15 ବର୍ଷରୁ କମ୍ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଟାଉନ ଥାନା ଆଇଆଇସି ସୁନୀଲ ପ୍ରଧାନ, ଓଡ଼ିଶା କୁସ୍ତି ସଂଘର ସଭାପତି ରାମଚନ୍ଦ୍ର ପାଢ଼ୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଶିଳ୍ପପତି ରାଜକିଶୋର ପାତ୍ର ଓ ଗିରୀଶଚନ୍ଦ୍ର ନାୟକ ଯୋଗଦେଇ ଶରୀର ଚର୍ଚ୍ଚାରେ କୁସ୍ତି ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦର ପୂର୍ବତନ ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ସଭାପତି ଲକ୍ଷ୍ମୀକାନ୍ତ ବେହେରା, ସମ୍ପାଦକ ଶିବନା ଦାସ, ରାମଚନ୍ଦ୍ର ମହାନ୍ତି, ହରିହର ସାହୁ, ବିଜୟ ସାହୁ, ପ୍ରତାପ ମହାପାତ୍ର ଓ ଶିବ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗଦେଇ କୁସ୍ତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଅନୁଷ୍ଠାନ ଉପଦେଷ୍ଟା ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ 9 ଓ 10ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜଗନ୍ନାଥ ଧାମରେ, ଜଗନ୍ନାଥ ବଲ୍ଲଭରେ ବହୁତ ସୁନ୍ଦର ଭାବରେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଆଜି ଏଇଠି ଅନୁଷ୍ଠିତ ହେଲା। 2 ଦିନ ଧରି ଚାଲିଲା। ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଇଏ ମହାବୀରଙ୍କ ଗଡ଼, ଇଏ ସ୍ୱୟଂ ମହାବୀର, ସୁଗ୍ରୀବ ମହାବୀର ଏଠି ବିରାଜମାନ କରିଛନ୍ତି। ଏଠି ପହିଲମାନ ତିଆରି ହୁଅନ୍ତି। ଏଠି ଭାରତବର୍ଷରୁ ଯେତେ ପହିଲମାନ ଆସନ୍ତି, ଏଇଠି ହିଁ କୁସ୍ତି ଲଢ଼ୁଥିଲେ ଆଗରୁ। ଏହାର ଇତିହାସ ଅଛି। ଏଠି ପହିଲମାନ ତିଆରି ହୁଅନ୍ତି। ଏଇ ମାଟି ବହୁତ ପ୍ରସିଦ୍ଧ ମାଟି। ଯିଏ ଏଠି ଜୋର କରିଛି, କୁସ୍ତି କରିଛି, ନିଶ୍ଚିନ୍ତ ଅଲ୍ ଇଣ୍ଡିଆରେ ସେ ଚାମ୍ପିଆନ୍ ହେଇଛି। ତେଣୁ ଆଜି ଧନ୍ୟବାଦ ଦେବି ଜାଗାର କର୍ମକର୍ତ୍ତା, ତାଙ୍କର ପୁରା ସଭାପତି, ସମ୍ପାଦକ, ପୁରା ଟିମ୍ ବହୁତ ସୁନ୍ଦର ଭାବରେ ଆମର ଜିଲ୍ଲାସ୍ତରୀୟ କୁସ୍ତିଟାକୁ ସମାପନ କରିଛନ୍ତି, ଶାନ୍ତି ଶୃଙ୍ଖଳା କରିଛନ୍ତି, ଭବ୍ୟ ବି କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। କୁସ୍ତି, ଓଡ଼ିଶା କୁସ୍ତି କହିଲେ ପୁରୀ କୁସ୍ତି ବୁଝାଉଛି ଏବେ। ଆଉ କଟକ ନାହିଁ, ଢେଙ୍କାନାଳ ନାହିଁ କି ସମ୍ବଲପୁର ନାହିଁ।
ଆମର ଦୀର୍ଘ 2 ଦିନ ଧରି, 4 ଏବଂ 5 2 ଦିନ ଧରି ଜଗନ୍ନାଥ ବଲ୍ଲଭ ଆଖଡ଼ାଠାରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜଗନ୍ନାଥ ବଲ୍ଲଭ ଆଖଡ଼ାର ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତାଟା ଅନୁଷ୍ଠିତ ହୋଇଛି। ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ ଅଣ୍ଡର 15, ପୁରୁଷ, ମହିଳା, ବାଳକ, ବାଳିକା, ଏ ଚାରିଟା ବର୍ଗର କୁସ୍ତି ଆମର ଏଠି କରାଯାଉଥିଲା। ଆସନ୍ତା 9, 10 2 ଦିନ ଧରି ଏଠି ଯେଉଁମାନେ କୃତକାର୍ଯ୍ୟ ହେଲେ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, ଏ ଚାରିଟା ବର୍ଗର କୁସ୍ତି ଓଡ଼ିଶା ବାରବାଟୀ ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବ ଏବଂ ଏମାନେ ସମସ୍ତେ ଷ୍ଟେଟ୍ ଲେଭେଲ୍ କୁସ୍ତିରେ ଅଂଶଗ୍ରହଣ କରିବେ। ବହୁତ ଭଲ ଆମର ରେଜଲ୍ଟ ହେବ। ବହୁତ ଭଲ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସର୍ବଭାରତୀୟ ସ୍ତରରେ ବହୁବାର କୃତିତ୍ୱ ହାସଲ କରିଥିବା ଏବଂ ଭଲ କୁସ୍ତି ପ୍ରଦର୍ଶନ କରିଥିବା ପହିଲମାନ ମାନେ ଆମ ସହିତ ରହିଛନ୍ତି, ଆମ ଡିଷ୍ଟ୍ରିକ୍ଟରେ ରହିଛନ୍ତି। ପୁରୀ ଜିଲ୍ଲାର
ହେଲା ଶ୍ରୀ ରାମଚନ୍ଦ୍ର ମହାନ୍ତି। ମୁଁ ହେଲି ଶ୍ରୀ ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦର କାର୍ଯ୍ୟକାରୀ ସଭାପତି। ଆପଣ ଯେଉଁ 15 ଦିନ ହେଲାଣି କୁସ୍ତି ପାଇଁକା ପ୍ରିପେୟାର ହେଇଥିଲୁ, ରବିଶଙ୍କର ପ୍ରତିହାରୀ ମହୋଦୟଙ୍କର ଅଦମ ଚେଷ୍ଟା ଏବଂ ଆମ ଜେଗା ପିଲାମାନଙ୍କର ବହୁତ ପରିଶ୍ରମ ଯୋଗୁଁ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ଆମେ ମନେ କରୁଛୁ। ଏଇ କୁସ୍ତି ପାଇଁକା ଆମେ ବିଭିନ୍ନ ଲୋକ, ଆମର ଯେଉଁମାନେ ଅଛନ୍ତି ସବୁ ପ୍ରତିନିଧି ଏବଂ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ଠାରୁ ଆମେ ସେ ସାହାଯ୍ୟ ଏବଂ ପ୍ରେରଣା ପାଇକି ଏ କୁସ୍ତିକୁ ଆମେ କଲୁ। ଏଇ କୁସ୍ତିରେ ପୁରୀ ସହରର ବିଭିନ୍ନ ଜାଗାରୁ ଲୋକମାନେ, ଜାଗାର ଆଖଡ଼ାର ପିଲାମାନେ ଏତେ ପାର୍ଟିସିପେଟ୍ କଲେ, ବହୁତ ଭଲ କୁସ୍ତି ହେଲା। ଏବଂ ବିଗତ 5-7 ଭିତରେ ଯେତେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ହେଇଛି, ଏ ବର୍ଷ ଏଥିରେ ବହୁ ସଂଖ୍ୟାରେ ପିଲା ଯୋଗଦାନ କରିଥିଲେ। ଏବଂ ଏଇଥିରୁ ପିଲା ଯେଉଁମାନେ ସିଲେକ୍ସନ୍ ହେବେ, କଟକରେ ଅନୁଷ୍ଠିତ 8 ତାରିଖ, 9 ତାରିଖ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ସେମାନେ ଭାଗ ନେବେ ଏବଂ ସେଠି ଯେଉଁମାନେ ଚମ୍ପିଆନ୍ ହେବେ, ଅଯୋଧ୍ୟାରେ ହେଉଥିବା ନ୍ୟାସନାଲ୍ କୁସ୍ତି ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ଏବଂ ଆଜିର କାର୍ଯ୍ୟକ୍ରମକୁ ଆମର ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଏବଂ ଆମର ଲୋକାଲ୍ MLA ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଆମ ଅନୁଷ୍ଠାନ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ସଦସ୍ୟଗଣ ଏହାକୁ ସାଫଲ୍ୟ ମଣ୍ଡିତ କଲେ ବୋଲି ଆଶା ରଖୁଛି।